ଖୋର୍ଦ୍ଧାରୁ ଧଳାଜହର ଜବତ, 3 ଗିରଫ। 16 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ 654 ଗ୍ରାମ ବ୍ରାଉନ୍ ସୁଗର ଜବତ, 3 ଗିରଫ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତମାନଙ୍କଠାରୁ 6ଟି ମୋବାଇଲ ଫୋନ୍, 95,000 ଟଙ୍କା ସମେତ ଗୋଟିଏ ଇକୋ ସ୍ପୋର୍ଟସ୍ କାର୍ ଜବତ। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।
ଦେଖନ୍ତୁ, ଗତକାଲି ଆମର ଟାଉନ୍ PS staff ଆଇଆଇସିଙ୍କ ନେତୃତ୍ୱରେ ହାଇୱେ ପେଟ୍ରୋଲିଂ କରୁଥିଲେ ଏବଂ ସେ ଖବର ପାଇଲେ ଯେ କିଛି ସ୍ମଗଲର ସେମାନେ ବ୍ରାଉନ୍ ସୁଗାର ନେଇ ଗୋଟେ ଗାଡ଼ିରେ ଟୁୱାର୍ଡ଼ସ୍ ଖୋର୍ଦ୍ଧା ଆସୁଛନ୍ତି। ଏ ଖବର ପାଇଲା ପରେ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଜଗି ରହିଲେ ଏବଂ ସେ ଗାଡ଼ି ଯେତେବେଳେ ପହଞ୍ଚିଲା, ସେଇଟା ଗୋଟେ ଇକୋ ସ୍ପୋର୍ଟସ୍ ଗାଡ଼ି ଥିଲା। ତାର ଗାଡ଼ି ନମ୍ବର OD 02X 9909। ସେ ଗାଡ଼ି ଯେତେବେଳେ ଆସିକି ପହଞ୍ଚିଲା, ତ ଆମର ପୋଲିସ ଟିମ୍ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କରିକି ସେ ଗାଡ଼ିକୁ ଧରିଲେ ଏବଂ ସେଥିରେ ତିନି ଜଣ ସ୍ମଗଲର ଥିଲେ। ତ ତାପରେ ସେମାନେ ବ୍ରାଉନ୍ ସୁଗାର ରଖିଛନ୍ତି ବୋଲି ମାନିଲେ। ତ ଆମର ପୋଲିସ ଟିମ୍ ଆଇଆଇସି ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ ସାକ୍ଷୀମାନଙ୍କୁ ନେଇ ସେ ବ୍ରାଉନ୍ ସୁଗାରକୁ ଜବତ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ବ୍ରାଉନ୍ ସୁଗାର ସେଥିରେ 654 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା ଆଉ ଛଅଟି ମୋବାଇଲ ତାଙ୍କ ପାଖରୁ ଜବତ ହୋଇଥିଲା। 95,000 ଟଙ୍କା କ୍ୟାସ୍ ମଧ୍ୟ ସେମାନଙ୍କ ପାଖରୁ ଜବତ ହୋଇଥିଲା ଏବଂ ଇକୋ ସ୍ପୋର୍ଟସ୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ଆଉ ସେ ଯେଉଁ ଅପରାଧୀମାନେ ଥିଲେ, ସ୍ମଗଲରମାନେ, ତାଙ୍କର ନାଁ ସଂଗ୍ରାମ ପଣ୍ଡା, ଅମିତ କୁମାର ସାହୁ, ବୀରେନ୍ଦ୍ର କୁମାର ସାହୁ। ତା ଭିତରୁ ସଂଗ୍ରାମ ପଣ୍ଡା ଓ ଅମିତ ସାହୁ ସେମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏବଂ ନନ୍ଦୁ ଆଲିଆସ୍ ବୀରେନ୍ଦ୍ର କୁମାର ସାହୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏମାନଙ୍କ ଭିତରୁ ଅମିତ କୁମାର ସାହୁ ହେଉଛି ତାଙ୍କର ରିଙ୍ଗ ଲିଡର ଆଉ ସେ ରମ୍ଭା ପିଏସ୍ର ଡକାୟତି କେସ୍ରେ ମଧ୍ୟ ସମ୍ପୃକ୍ତ ଥିଲା। ତା ଛଡ଼ା ଏମାନେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବାର ସନ୍ଦେହ ଆମେ କରୁଛୁ ଏବଂ ତାକୁ ଅଣ୍ଡର ଭେରିଫିକେସନ୍ ରଖିଛୁ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର କୋର୍ଟକୁ ଚାଲାଣ କରାଯିବ।
ସେମାନେ କୋଉଠୁ ଆଣୁଥିଲେ ଏବଂ କୁଆଡ଼େ ଏଇଟା?
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପକ୍ଷରୁ ବାଲିଗୁଡ଼ା ଓ ବାରଖମା ରାସ୍ତା ଅଞ୍ଚଳରେ ଭୋର 4:30 ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଆପରନାଳ ନିକଟରେ ଏକ କାର୍ ଯାଞ୍ଚ ସମୟରେ 41,300 ଗ୍ରାମ ଗଞ୍ଜେଇ ଜବତ କରିଛି। ବାଲିଗୁଡ଼ା ଥାନା ବାରଖମା ରାସ୍ତାର ଆପରନାଳଠାରେ ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ଓ ସଦଳବଳ ପେଟ୍ରୋଲିଂ କରୁଥିବା ସମୟରେ ଏକ ଧଳା ରଙ୍ଗର ନମ୍ବର OD 02 AA 4122 କାରକୁ ତନଖି କରିଥିଲେ। ସେହି ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖି ଗାଡ଼ିକୁ ଜବତ କରିଥିଲେ। ଗାଡ଼ିରେ ମୋଟ 41 କେଜି 300 ଗ୍ରାମ ଗଞ୍ଜେଇ ଥିବା ସହ ଡ୍ରାଇଭର ସହିତ ତିନି ଜଣଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ହେଲେ କଳିଙ୍ଗ କେଶରୀ ପ୍ରଧାନ, ବନମାଳୀ ମହାରଣା ଓ ସୌଭାଗ୍ୟ ବେହେରାଙ୍କ ଘର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ନେଇ ଥାନାରେ ଏକ ମାମଲା କେସ୍ ନମ୍ବର 42/21ରେ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏସ୍ଆଇ ଦୀପକ ରାଉତ ମାମଲାର ତଦନ୍ତ କରୁଛନ୍ତି। ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ବେଆଇନ ଗଞ୍ଜେଇ ସହିତ କାର ଓ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀ, ଜିଲ୍ଲା ଖବର।